ସୁପ୍ରିମକୋର୍ଟ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି ଯେ ଦେଶର ସମସ୍ତ ଡାକ୍ତରଙ୍କୁ କେବଳ ଜେନେରିକ ଔଷଧ ପ୍ରେସକ୍ରାଇବ କରିବା ବାଧ୍ୟତାମୂଳକ କରାଯାଉ। ଏହି ନିର୍ଦ୍ଦେଶ ଔଷଧ କମ୍ପାନୀଗୁଡ଼ିକର ଅନୈତିକ ବ୍ୟବସାୟ ଅଭ୍ୟାସକୁ ରୋକିବା ଏବଂ ରୋଗୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଔଷଧ ଉପଲବ୍ଧ କରାଇବାର ଲକ୍ଷ୍ୟରେ ଦିଆଯାଇଛି। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛନ୍ତି ଯେ ଜେନେରିକ ଔଷଧ ବ୍ରାଣ୍ଡେଡ୍ ଔଷଧ ତୁଳନାରେ ଅଧିକ ସୁଲଭ ଏବଂ ସମାନ ପ୍ରଭାବଶାଳୀ, ଯାହା ଦେଶର ସ୍ୱାସ୍ଥ୍ୟ ସେବା ଖର୍ଚ୍ଚକୁ ହ୍ରାସ କରିବ। କୋର୍ଟ କେନ୍ଦ୍ର ସରକାରଙ୍କୁ ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ପଷ୍ଟ ନୀତି ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଔଷଧ କମ୍ପାନୀଗୁଡ଼ିକ ଡାକ୍ତରମାନଙ୍କୁ ମହଙ୍ଗା ବ୍ରାଣ୍ଡେଡ୍ ଔଷଧ ପ୍ରେସକ୍ରାଇବ କରିବାକୁ ପ୍ରୋତ୍ସାହିତ କରୁଥିବା ଓ ଅଭିଯୋଗ ଉପରେ ମଧ୍ୟ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ରୋଗୀମାନଙ୍କୁ ଅଯଥା ଆର୍ଥିକ ବୋଝ ସହିବାକୁ ପଡୁଛି। ଜେନେରିକ ଔଷଧ ହେଉଛି ସେହି ଔଷଧ ଯାହାର କମ୍ପୋଜିସନ ବ୍ରାଣ୍ଡେଡ୍ ଔଷଧ ସହିତ ମେଳ ଖାଏ, କିନ୍ତୁ ଏହାର ମୂଲ୍ୟ ଉଲ୍ଲେଖନୀୟ ଭାବେ କମ୍ ହୋଇଥାଏ। କୋର୍ଟ ଆହୁରି କହିଛନ୍ତି ଯେ ଜେନେରିକ ଔଷଧର ଗୁଣବତ୍ତା ନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏବଂ ଅନ୍ୟାନ୍ୟ ନିୟାମକ ସଂସ୍ଥାଗୁଡ଼ିକ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ଏହି ନିର୍ଦ୍ଦେଶ ପ୍ରତି ପ୍ରତିକ୍ରିୟା ପ୍ରକାଶ କରି ଜନଔଷଧି ଯୋଜନାରେ ଏକ ନିୟୋଜିତ ଜଣେ ଅଧିକାରୀ କହିଛନ୍ତି, ଏହା ଏକ ଐତିହାସିକ ପଦକ୍ଷେପ, ଯାହା ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇବ। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନାରେ ବର୍ତ୍ତମାନ ହଜାର ହଜାର ଜେନେରିକ ଔଷଧ କେନ୍ଦ୍ର ମାଧ୍ୟମରେ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଉପଲବ୍ଧି ହେଉଛି। ତେବେ କେତେକ ଡାକ୍ତର ସଂଗଠନ ଏହି ନିର୍ଦ୍ଦେଶକୁ ବିରୋଧ କରି କହିଛନ୍ତି ଯେ ଜେନେରିକ ଔଷଧର ଗୁଣବତ୍ତା ଏବଂ ଉପଲବ୍ଧତା ସମ୍ପର୍କରେ ସନ୍ଦେହ ରହିଛି, ଯାହା ରୋଗୀଙ୍କ ଚିକିତ୍ସାକୁ ପ୍ରଭାବିତ କରିପାରେ। ଏହାର ଜବାବରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କୁ ଜେନେରିକ ଔଷଧର ଗୁଣବତ୍ତା ଓ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ସୋଶାଲ ମିଡିଆରେ ଏହି ନିର୍ଦ୍ଦେଶକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖାଯାଇଛି। ଅନେକ ଲୋକେ ଏହାକୁ ସ୍ୱାଗତ କରିଥିବା ବେଳେ କେତେକ ଜେନେରିକ ଔଷଧର ପ୍ରଭାବଶାଳୀତା ଏବଂ ଉପଲବ୍ଧତା ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ନିଷ୍ପତ୍ତି ଦେଶର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। Bureau report, ATV Odisha live.